ମଦ ଫଦ ଜୋର ପିଇଥିଲା ଆଜ୍ଞା। ମୋ ବୋଉକୁ ଟଣା ଓଟରା ହେଇ କରିଛନ୍ତି ବହୁତ। କହିଲେ, ଯଦି ତମ ପଇସା ବାରମ୍ବାର ଏମିତି ମାଗିବ, ତାହେଲେ ଆମେ ତମକୁ ତମ ପରିବାରକୁ ବୁଡ଼େଇ ଦେବୁ। ଆଜ୍ଞା, ବହୁତ କଷ୍ଟରେ ଧାର କର୍ଜ କରିକି ଆମେ ପଇସା ଦେଇଛୁ।
ପ୍ରଥମେ ଫେସବୁକ୍, ଫେସବୁକ୍ରୁ ଉଠି ଗଢ଼ି ଉଠେ ସମ୍ପର୍କ, ଆଉ ସମ୍ପର୍କ ଗଢ଼ି ଉଠିବା ପରେ ତାପରେ ଆରମ୍ଭ ହୁଏ ପାରିବାରିକ ସମ୍ପର୍କ, ଆଉ ପାରିବାରିକ ସମ୍ପର୍କ ପରେ ଠକେଇ ହୁଏ 3,60,000 ଟଙ୍କା। ଏ କଥା ଆମେ କହୁନୁ, ସିଧାସଳଖ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆମେ ଆଲୋଚନା ପରିସର ଭିତରକୁ ଯିବା, ତମାମ ଘଟଣା ଉପରକୁ ଯିବା। କ'ଣ ରହିଥିଲା ପୁରା ଘଟଣା, କିପରି ହୋଇଥିଲା ଠକେଇ, କିପରି ତାଙ୍କଠାରୁ 3 ଲକ୍ଷ, 3.5 ଲକ୍ଷ ନେଇଯାଇଥିଲେ, ତମାମ ଘଟଣା ଉପରକୁ ଯିବା। ଆଜ୍ଞା, ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ପ୍ରଥମେ ଯେ ଆପଣଙ୍କର ସମ୍ପର୍କ ଆରମ୍ଭ କେଉଁଠୁ ହେଲା ଆଉ ଠକେଇ କେମିତି ହେଲା?
ଆଜ୍ଞା, 2022 ମସିହା ନଭେମ୍ବର ମାସରେ ମୋ ପୁଅର ଫେସବୁକ୍ ପ୍ରସନ୍ନ ଦାସ ସାମ୍ବାଦିକ ଚିହ୍ନା ହେଲେ। ସେଠୁ କହିଲେ ଯେ ମୁଁ ତମ ଚ୍ୟାନେଲରେ କାମ କରିବୁ। ଇଏ କହିଲା, ହଁ କରିବି। ତାପରେ ଆମର ସମ୍ପର୍କ ବହୁତ ହେଲା। ସେ ଆମ ଘରକୁ ଯିବା ଆସିବା ବି କଲେ। ସମ୍ପର୍କ ବହୁତ, ତାଙ୍କ ସ୍ତ୍ରୀ ବି ଆମ ଘରକୁ ଆସିଲେ। ତାପରେ ସେ କହିଲେ କି କିଛି ଦିନ ପରେ ତାପରେ କହିଲେ, ମୁଁ ତୋତେ ଗୋଟେ ବାହାରିଛି ରେଲୱେ ଚାକିରିଟେ କରିଦେବି, ବା ତୁ ମୋତେ କିଛି ପଇସା ଦେବାକୁ ପଡ଼ିବ। ପୁଅରୁ ଆମେ ପଚାରିଲେ, ମୁଁ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ଆମେ ତାହେଲେ ପୁଅକୁ ଆମେ ପଇସା କିଛି ଦେବା, ପଇସା ଦେଇକି ଆମେ କିଛି କରିବୁ। ତାପରେ କହିଲେ, ମଉସା ମାଉସୀ ଆପଣଙ୍କୁ ଗୋଟେ ଇଏଟା ରଖେଇଦେବି। ଆମେ ଭୁବନେଶ୍ୱରରେ ଥିଲୁ। ତାପରେ କହିଲେ, ଭୁବନେଶ୍ୱର ଆମେ ମଉସା ମାଉସୀ ଆପଣଙ୍କୁ ଗୋଟେ ଇଏରେ ରଖେଇଦେବୁ, ମିଠୁ ହେଲ୍ପ କେୟାର ହେଲ୍ପ ଫାଉଣ୍ଡେସନ୍ ରଖେଇଦେବୁ, ଆପଣ ସେ ବାବଦରେ 29,000 ସମଥିଙ୍ଗ ପାଇବେ। ମଉସା ମାଉସୀ ଆପଣ ବି ସେଥିରେ ରହିଥିବେ। ଆଉ ସେଥିରେ ଗୋଟେ ଆମକୁ ବି ଏନଗେଜ ସେଥିରେ ବି କରେଇଲେ। ତାପରେ କହିଲେ ଫସାଇରେ, ସେ ଫସାଇରେ ପଇସା ନେଲେ। ଏମିତି ଆମଠୁ ସେ 3,50,000 ଟଙ୍କା ନେଇଛନ୍ତି। ଏମିତି ରେଲୱେ ଚାକିରି କରି ନେଇଛନ୍ତି ଆଜ୍ଞା। ବହୁତ କଷ୍ଟରେ ଧାର କର୍ଜ କରିକି ଆମେ ପଇସା ଦେଇଛୁ। ତାପରେ କ'ଣ କଲା, ଆମେ ଆଉ ଏତେ ସମ୍ପର୍କ ଭିତରେ ବହୁତ, ସେ ବ୍ରାହ୍ମଣ ଘର କହିଲେ, ମୁଁ ବ୍ରାହ୍ମଣ ଘର ପିଲା, ଯାହା ବହୁତ ଭଲ ହେଇଥିବେ, ଆମକୁ ହେଲ୍ପଫୁଲ୍ ମାଇଣ୍ଡ, ଆମକୁ ହେଲ୍ପ କରିବେ, ଆମର ବଡ଼ ପୁଅ ବୋଲି ଭାବିକି ତାକୁ ମୁଁ ଆମେ ବିଶ୍ୱାସ କରିକି ମୋର ସବୁ ବନ୍ଧକ ଫନ୍ଧକ ପକେଇ ତାଙ୍କୁ ମୁଁ ଆଜ୍ଞା ପଇସା ଦେଇଛି। ବହୁତ କଷ୍ଟରେ ପଇସା ଦେଇଛି। ମୋ ପୁଅକୁ ଚାକିରି କରିଦେବ ଇଏ କରିକି ପଇସା ଦେଇଛି। ପଇସା ଦେଇକି ତାପରେ ମୁଁ ତାପରେ 6 ମାସ ଗଲା। 6 ମାସ ଗଲା ପରେ ମୁଁ ତାଙ୍କୁ ଗୋଟେ କହିଲି, ବାପା, କ'ଣ କରିବା, ପଇସା କାହିଁ? ନା ମାଉସୀ, ପଇସା ଆସିଯିବ, ପୁଅର 6 ମାସ ଭିତରେ ଚାକିରିଟା ନିଶ୍ଚିତ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ଜଳେଶ୍ୱର ଯିବୁ, କାଲକାଟା ଯିବୁ, ଆମେ ଚାକିରିଟା ସିଓର ହେଇଯିବ, ଆଉ ଆପଣ ବି ପଇସା ଦେବେ, ଆମେ ବ୍ୟସ୍ତ ହୁଅନ୍ତୁନି, ପଇସା ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କର ବଡ଼ ପୁଅ, ସିଏ ମୋର ସାନ ଭାଇ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୁଁ ଚାକିରି ନିଶ୍ଚିତ ହେବ, ପଇସା ମୁଁ ନିଶ୍ଚିତ ପାଇବି। ଏମିତି ଗଲା ପରେ ଆମକୁ 2023 ଗଲା। ଗତ 23 ଆମର ଗଲୁ, ଆମେ ଯେଉଁ ବରଗଡ଼ ଗଲୁ, 23 ତାରିଖରେ ଆମେ ବରଗଡ଼ ଗଲୁ। ଏମିତି ଆଗରୁ ଫୋନ୍ ଫାନ୍ କରୁ, କଥା ହେଲେ, ମାଉସୀ, ମୁଁ ସେ ଲୋକକୁ ନେଇକି ଯିବି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆସନ୍ତିନି। ଆମେ ବରଗଡ଼ ଯାଇଛୁ। ସେ ପ୍ରସନ୍ନ ଦାସ ଆଉ ସେ ଦୀନବନ୍ଧୁ କୁମ୍ଭାର, ସେ କ'ଣ କରିଛନ୍ତି, ଦିନେ ରାତିରେ ମଦ ପିଇକି ରାତିରେ ଆସୁଛନ୍ତି, ପୁଅ ବି ନାହିଁ। ସେଠୁ ସେ ଠକ୍ ଠକ୍ କରିବାରୁ ସେଠୁ ବୋଉ କବାଟ ଖୋଲିଲା, ନୂଆ ବୋଉଟେ। ସେଠୁ କବାଟ ଖୋଲିଲେ। ତାପରେ କବାଟ ଖୋଲିକି କହିଲେ, ଆଉ ମଉସା ମାଉସୀ? ସେଠୁ ଆମ ବୋଉ କହିଲା ଯେ ମଉସା ମାଉସୀ ଯାଇଛନ୍ତି ଆମର ବରଗଡ଼ ଠାକୁରଙ୍କର ଆମର ଯଜ୍ଞ ହେଉଛି, ବରଗଡ଼ ଯାଇଛନ୍ତି, ଆମ କେଶବ ଠାକୁରଙ୍କର ଯଜ୍ଞ ହେଉଛି, ଆମେ ବରଗଡ଼ ଯାଇଥିଲୁ। ସେଠୁ ବୋଉ ଏକଥା କହିବାରୁ ସେଠୁ ବୋଉ ତାଙ୍କୁ ଡାକିଲା, ଡାକି ଚା ବି କରିଦେଲା। ପୁଅ ବି ନଥାଏ। ସିଏ ଏମିତି ଇଏ କରିକି ସେ ତାପରେ କହିଲେ, ଆମକୁ ବାରମ୍ବାର ପଇସା ପାଇଁ ମାଉସୀ ପଇସା ମାଗୁଛନ୍ତି, ପଇସା ଦିଅ, ପଇସା ଦିଅ, ଆମେ ତ କହିଛୁ ପଇସା ଦେବ ବୋଲି, ଆଉ ବାରମ୍ବାର ଆମକୁ ଇଏ କରୁଛନ୍ତି କ'ଣ? ଆମେ ସେଇଥିପାଇଁ ଆଇଛୁ ମାଉସୀ ପଚାରିବାକୁ। ଆଉ ମଦ ଫଦ ଜୋର ପିଇଥିଲା ଆଜ୍ଞା। ମୋ ବୋଉକୁ ଟଣା ଓଟରା ହେଇ କରିଛନ୍ତି ବହୁତ। କହିଲେ, ଯଦି ତମ ପଇସା ବାରମ୍ବାର ଏମିତି ମାଗିବ, ତାହେଲେ ଆମେ ତମକୁ ତମ ପରିବାରକୁ ବୁଡ଼େଇ ଦେବୁ। ତମ ନାତି ନାତୁଣୀଙ୍କ ବେକରେ ଛୁରୀ ବି ଲଗେଇଛନ୍ତି। ଛୁରୀ ଲଗେଇ ବୋଉ ଟଣା ଓଟରା କରିବାରୁ ଗୋଟେ ବୋଉଟେ ଆସି ଜବୁ ଇଏ କରିକି ଆସିକି ଫୋନ୍ କରିଦେଇଛି। ବୋଉ ସେପଟକୁ ଦୌଡ଼ିକି ଯାଇକି ଫୋନ୍ କରିଦେଇଛି। ସେ ବୋଉ, ସେ ବାରିଘର ବୋଉଟି ବିଚାରା ଆସିକି ସିଏ ବୋଉକୁ ଧରାଧରି କରିକି ଆମକୁ ଛାଟୁ ଛାଟୁ ଇଏ କରିକି ଇଏ କରିଛି, ତମେ କାହିଁ ତା ଘରେ ନାହିଁ, କେହି ନାହାନ୍ତି। ତାପରେ ପୁଅ ଆସିବାରୁ ପୁଅ କ'ଣ କଲା, କାନ୍ଦିକି ଇଏ କଲା। ପୁଅ କହିଲା, ତୁ କାହିଁକି ତାକୁ ଚା ଫା କରିକି ଦେଲୁ? ପୁଅ କ'ଣ କଲା, ବୋଉକୁ ମାରିବାକୁ ଗଲା। କହିଲା, ମୁଁ ମାରିଦେବି, ମୋ ସ୍ତ୍ରୀକି ମାରିଦେବି, ମୋ ପୁଅକୁ ମାରିଦେବି, ଇଏ କରିବି। ସିଏ ଏମିତି କହିଲେ, ତୁ କାହିଁ ମୋତେ ଫୋନ୍ କଲି? ଫୋନ୍ ସିଏ ମୁଁ ଯାଇପାରିଲିନି। ସିଏ ମୋତେ ଏମିତି ଭିଡ଼ା ଭିଡ଼ା କରିବାରୁ ଇଏ ଭାଉଜ ଆସି ମୋତେ ରକ୍ଷା କଲେ। ଏମିତି କରିବାରୁ କରିକି ଯାଇଛନ୍ତି। ଯାଇଥିବାରୁ ଆଉ ଆମେ ମୁଁ କ'ଣ ଚାହୁଁଛି, ମୁଁ କିଛି ଆଉ ଇଏ କରି ଚାହୁଁନି, ମୁଁ ଏତିକି ଗଣମାଧ୍ୟମ ଚାହୁଁଛି ଏ ଠକେଇମାନଙ୍କୁ।
ଆପଣ ସେ ତାପରେ କ'ଣ କଲେ? ଏତଲା ଦେଇଛନ୍ତି ନା ଦେଲେନି?
ନା, ଏତଲା ଦେଇନଥିଲୁ। ମୁଁ ତ ବରଗଡ଼ରୁ ଆସିଲି। ତାପରେ ବରଗଡ଼ ଆସି ଏ କଥା ଜାଣିଲି। ଜାଣିଲା ପରେ ମୁଁ ଏଇ ଆସିଲି ବରଗଡ଼ରୁ। ଆସିକି କାଲି ନିକିରି ଥାନାରେ ଏତଲା ଗୋଟେ ଦେଇଛି 3000। ମୁଁ କିଛି ଚାହୁଁନି, ଏତିକି ଗଣମାଧ୍ୟମ କହୁଛି ଯେ ଠକମାନଙ୍କର କେମିତି ଦମନ କରାଯାଉ, ସେମାନଙ୍କୁ କେମିତି ଦମନ କରି ପୋଲିସ ସେମାନଙ୍କୁ କେମିତି ଉଚିତ ଶାସ୍ତି ତାଙ୍କୁ ଦିଆଯାଉ, ସେମାନଙ୍କୁ ଉଚିତ ଶିକ୍ଷା ପାଆନ୍ତୁ ଯେ ଏମିତି ଠକେଇ କଲେ ପରିଣାମ କ'ଣ ହୁଏ ବୋଲି। ପୋଲିସ ମାନଙ୍କୁ, ଗଣମାଧ୍ୟମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି। ମୋର ପଇସା 3,50,000 ପାଇବାକୁ କେମିତି ପାଇବି, ସେଥିପାଇଁ ମୁଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛି, ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଗଣମାଧ୍ୟମକୁ ବି ଅନୁରୋଧ କରୁଛି।
ଆଜ୍ଞା ମା, 3,60,000 ଟଙ୍କା ନା 50,000?
3,50,000।
50,000, 3,50,000 ଟଙ୍କା ଆପଣ ଫେଜ୍ ୱାଇଜ୍ ଦେଲେ।
ଆଜ୍ଞା।
ଦେବା ପରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଆପଣ ପାରିବାରିକ ସମ୍ପର୍କ ଭିତରେ ରହିଲେ, ଯାହା ଅଭିଯୋଗ କରୁଛନ୍ତି।
ଆଜ୍ଞା।
ତାପରେ ବର୍ତ୍ତମାନ ଥାନାର ଆଶ୍ରୟ ନେଇଛନ୍ତି। କ'ଣ ଭାବୁଛନ୍ତି? କ'ଣ ନ୍ୟାୟ ପାଇଁ କ'ଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ କୋଉ ଇଏ?
ମୁଁ କାଲି ନିକିରି ଥାନାରେ ଏତଲା ଦେଇଦେଇଛି ତାଙ୍କ ନାଁରେ, ପ୍ରସାଦ ଦାସ ନାଁରେ।
ଥାନା ଅଧିକାରୀ କ'ଣ କହୁଛନ୍ତି?
ତାପରେ ଦୀନବନ୍ଧୁ କୁମ୍ଭାର, ତାଙ୍କ ନାଁରେ ଦେଇଦେଇଛି। ଆଇଆଇସି କହିଲେ ଫୋନ୍ ତମେ କେସ୍ କରିବ? ମୁଁ କହିଲି ହଁ, କେସ୍ କରିବୁ, ମୋର ପଇସା ଦରକାର। ଆଉ ସେ ଲୋକ କେମିତି ଠକମାନଙ୍କର କେମିତି ଆମେ ଯେଉଁ ଗଣମାଧ୍ୟମ ଠକମାନଙ୍କ ବାରମ୍ବାର, ଆମେ ଶିକ୍ଷିତ ଲୋକ ହେଇକି ବି ଆମେ ଏମାନଙ୍କର ଠକର ଶିକାର ହେଉଛୁ ନା, ଠକମାନଙ୍କର ଶିକାର ହେଉଛୁ।
ନାଇଁ ମା, ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଜଣେ ଅଜଣା ଲୋକ କହୁଛନ୍ତି ଫେସବୁକରେ ଚିହ୍ନା ହେଲା, ଏମିତି ଆପଣ 3,50,000 କାହିଁକି ଦଉଥିଲେ ଜଣେ ଅଜଣା ଲୋକକୁ ଏତେ ସହଜରେ?
କ'ଣ କରିବୁ, ସିଏ ଗୋଟେ ବ୍ରାହ୍ମଣର ପୁଅ ବୋଲି କହିଲେ। ମୁଁ ବହୁତ ମୋର ବିଶ୍ୱାସ ହେଲା, ଯେହେତୁ ଗୋଟେ ବ୍ରାହ୍ମଣ, ବ୍ରହ୍ମ, ଆମ ବ୍ରାହ୍ମଣକୁ ବହୁତ ଆମେ ଗୋଟେ ସମ୍ମାନ ଦିଅନ୍ତି। ତେଣୁ ବ୍ରାହ୍ମଣର ପୁଅ ହିସାବରେ ମୁଁ ତାକୁ ବହୁତ ଭଲ ପାଇଲି। ବାପା, ତମେ ମୋର ବଡ଼ ପୁଅ, ତମେ ମୋ ପୁଅକୁ ଟିକେ ଚାକିରି କରିଦେଲେ ମୁଁ ବହୁତ ଖୁସି ହେବି। ସେଇଥିପାଇଁ ମୋର ପଇସା ନାହିଁ, ମୁଁ ଯେତିକି ପଇସା ଧାର କର୍ଜ ଆଣିକି ଦେଉଛି, ଚାକିରି ହେଲେ ମୋ ପୁଅ ଚାକିରି ପାଇଲେ ମୁଁ ତାକୁ ସୁଝିବି ଧୀରେ ଧୀରେ। ତାର ବିଶ୍ୱାସ ହେବାରୁ ମୋର ପୁଅ ବାର୍ଥଡେ, ନାତି ନାତୁଣୀଙ୍କ ବାର୍ଥଡେରେ ଆଇଛି। ମୋ ବାପା କୁଆଡ଼େ କହିଲେ ମୋ ଘରକୁ ଯାଇଛି ଯାଜପୁର ଥାଏ।
ପାରିବାରିକ ସମ୍ପର୍କ ଗଢ଼ି ଉଠିଲା।
ଆଜ୍ଞା। ପାରିବାରିକ ସମ୍ପର୍କ, ମୋ ପାଖରେ ସବୁ ମୋ ମୋବାଇଲରେ ଫଟୋ ଅଛି, ତାଙ୍କ ସ୍ତ୍ରୀଙ୍କର ଫଟୋ ଅଛି। ବାର୍ଥଡେ ଆଜି କେକ୍ କାଟିଛନ୍ତି, ମୋ ଘରେ ରହିଛନ୍ତି, ଖାଆ ପିଆ କରିଛନ୍ତି। ଆମେ ମଧ୍ୟ ତାଙ୍କ ଘରକୁ, ପୁଅ ବି ଯାଇକି ତାଙ୍କର ଖାଦ୍ୟ କରି ରହିଛି। ବହୁତ ବନ୍ଧୁବାନ୍ଧବ ସମ୍ପର୍କ ଆମର ଥିଲା। ଏମିତି ତିକ୍ତତା ଆମ ସମ୍ପର୍କ ଭିତରେ ନଥିଲା। ସମ୍ପର୍କ ଏଇ ତିକ୍ତତା ଏଇ ମାସେ 2 ମାସ ହେଲା ପଇସା ମାଗିବାରୁ ଏମିତି ହେଇଛି।
ପଇସା ମାଗିବାରୁ?
ଆଜ୍ଞା।
ନିଶ୍ଚିନ୍ତ ଗୋଟିଏ କଥା, ମା ଜଣକ ଯାହା କହୁଥିଲେ, ଯାହା ଅଭିଯୋଗ ଆଣୁଥିଲେ, ବର୍ତ୍ତମାନ ନିକିରେଇ ଥାନାର ସେ ଆଶ୍ରୟ ନେଇଛନ୍ତି। ଗୋଟେ ପଟେ ଫେସବୁକରୁ ସମ୍ପର୍କ ଆରମ୍ଭ ହୋଇଥିଲା, ତାପରେ ଧୀରେ ଧୀରେ ବାର୍ଥଡେଠୁ ଆରମ୍ଭ କରି ବିବାହଘର ପର୍ଯ୍ୟନ୍ତ ସମସ୍ତ ଇଏରେ ସାମିଲ ହେଉଥିଲେ। ତାପରେ ସାମିଲ ଭିତରେ 3,50,000 ଟଙ୍କା ଠକି ନେଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତାରି ଭିତରେ ଗୋଟିଏ କଥା କହିଛନ୍ତି ଯେ ପାରିବାରିକ ସମ୍ପର୍କ ଭିତରେ ଆମେ ବାନ୍ଧି ହେଇଥିଲୁ, ତାପରେ ତାଙ୍କୁ ବିଶ୍ୱାସ କରି ପଇସା ଦେଇଥିଲୁ, କିନ୍ତୁ ବାସ୍ତବରେ ଜାଣିନଥିଲୁ ଯେ ଠକିଦେବେ ବୋଲି। ବର୍ତ୍ତମାନ ସମ୍ପର୍କ ତିକ୍ତତା ହେବାରୁ ବର୍ତ୍ତମାନ ନିକିରି ଥାନାର ଆଶ୍ରୟ ନେଇଛନ୍ତି ଏବଂ ନ୍ୟାୟ ଅପେକ୍ଷାରେ ପରିବାର ଲୋକେ ରହିଛନ୍ତି। ଦେଖିବାର ବାକି କେବେ ନ୍ୟାୟ ମିଳୁଛି, ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।